ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତିରେ ଦୁର୍ନୀତି ମାମଲା, ସ୍ୱାସ୍ଥ୍ୟ ଯାଞ୍ଚ ପରେ ଭୁବନେଶ୍ୱରରୁ କୋଲକାତା ଫେରିଗଲେ ମମତାଙ୍କର ମନ୍ତ୍ରୀ ପାର୍ଥ ଚାଟାର୍ଜୀ। ଗତକାଲି ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ ମନ୍ତ୍ରୀ ପାର୍ଥ ଚାଟାର୍ଜୀ। ଏମ୍ସରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା ଆଉ ଯାଞ୍ଚ ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଏମ୍ସ ନିର୍ଦ୍ଦେଶକ କହିଥିଲେ। ଆଉ ଏହାପରେ ବିଳମ୍ବିତ ରାତିରେ ତାଙ୍କୁ କୋଲକାତା ଫେରାଇ ନିଆଯାଇଛି। ମେଡିକାଲ ରିପୋର୍ଟ କୋଲକାତା ହାଇକୋର୍ଟକୁ ଦିଆଯିବ। ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ 14 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ପାର୍ଥ ଚାଟାର୍ଜୀଙ୍କର ଘନିଷ୍ଠ ସହଯୋଗୀ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କୁ ଘନ ଘନ ଜେରା କରିଛି ଇଡି। ଜବତ ହୋଇଥିବା ନଗଦ ଟଙ୍କା କେଉଁଠୁ ଆସିଲା, ଏ ଟଙ୍କା କାହାର, କାହା ପାଖକୁ ଯାଇଥାନ୍ତା, ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହିତ ରହିଛି କି ସମ୍ପର୍କ, ସେ କେବେଠୁ ମନ୍ତ୍ରୀଙ୍କୁ ଜାଣିଛନ୍ତି, ଶିକ୍ଷକ ଦୁର୍ନୀତି ସହିତ ରହିଛି କି କିଛି ଲିଙ୍କ ଏବଂ ଘୋଟାଲାରେ ଆଉ କିଏ କିଏ ସାମିଲ, ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜିଛି ତଦନ୍ତକାରୀ ସଂସ୍ଥା। ତେବେ ଜେରା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି ଇଡି ହାତରେ। ଆର୍ଥିକ ହେରଫେର ପାଇଁ 12ଟି ବେନାମୀ ନକଲି କମ୍ପାନୀ ଚଳାଉଥିଲେ ଅର୍ପିତା। ଇଡିର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଅର୍ପିତାଙ୍କର ଘର ତଲାସି କରିବା ବେଳେ ଏମିତି କିଛି ଦସ୍ତାବିଜ ଲାଗିଛି ଇଡି ହାତରେ। ଏହି ହେରାଫେରିରେ ଓଡ଼ିଶା ଓ ତାମିଲନାଡୁର କେତେକ ପ୍ରଡକ୍ସନ ହାଉସ୍ ସାମିଲ ଥିବା ସନ୍ଦେହ କରାଯାଉଛି। ସେମାନଙ୍କୁ ଖୁବ୍ ଶୀଘ୍ର ପଚରାଉଚରା କରାଯିବ। ଅର୍ପିତା ମଧ୍ୟ କେତେକ ଓଡ଼ିଆ ଓ ତାମିଲ ଫିଲ୍ମରେ କାମ କରିଛନ୍ତି। ଆଉ ଚଢ଼ାଉ ବେଳେ ଅର୍ପିତାଙ୍କର ଘରୁ ନଗଦ 21 କୋଟି ଟଙ୍କା ଜବତ କରିଥିଲା ଇଡି। ତେବେ ଶିକ୍ଷକ ଦୁର୍ନୀତି ମାମଲାରେ ଟିଏମସି ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଗିରଫ ହେବା ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଦୋଷୀ ଯିଏ ସେ ଦଣ୍ଡ ପାଇବା ଉଚିତ। ଆଇନ ସମସ୍ତଙ୍କ ପାଇଁ ସମାନ। ମୁଁ କେବେ ବି ଦୁର୍ନୀତିକୁ ଆଶ୍ରୟ ଦିଏ ନାହିଁ। ଯଦି କୌଣସି ମନ୍ତ୍ରୀ ଭ୍ରଷ୍ଟାଚାରରେ ସାମିଲ ଅଛନ୍ତି, ତେବେ ତାଙ୍କୁ ଆଜୀବନ ଦଣ୍ଡ ମିଳିଲେ ବି ମୋର କୌଣସି ଆପତ୍ତି ନାହିଁ। ମୁଁ ସାରା ଜୀବନ ରାଜନୀତି କରିଛି, ହେଲେ କେବେ ବି ଦୁର୍ନୀତିକୁ ପ୍ରଶ୍ରୟ ଦେଇନି। ମୁଁ ସବୁବେଳେ ରାଜନୀତି ଜରିଆରେ ଲୋକଙ୍କର ସେବା କରିଆସିଛି। ମୁଁ କେବେ ସାଂସଦ ଓ ମୁଖ୍ୟମନ୍ତ୍ରୀ ପଦରେ ଥାଇ ଦରମା ନେଇନାହିଁ। ଜାଣିଶୁଣି ବିରୋଧୀ ମୋ ବିରୋଧରେ ଅପପ୍ରଚାର କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଟିଏମସି ସୁପ୍ରିମୋ ମମତା ବାନାର୍ଜୀ।
আমি আবার বলে যাই, যদি কেউ চোর হয়, ডাকাত হয়, তৃণমূল কংগ্রেস স্পেয়ার করে না। আমি নিজের ছেলেদের অ্যারেস্ট করেছি অনেকগুলো। আমি নিজের এমএলএ এমপি কাউকে স্পেয়ার করি না অন্যায় করলে, মিনিস্টারও স্পেয়ার করি না, মাথায় রাখবেন। কিন্তু অযথা আমার গায়ে কালি ছেটানোর চেষ্টা করলে মনে রাখবেন, আলকাতরা কিন্তু আমার হাতেও আছে।